ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାମ କାହିଁକି ନନ୍ଦିଘୋଷ? ଦୁଇଟି ଶବ୍ଦର ମିଳନ, ନନ୍ଦୀ ଆଉ ଘୋଷ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ, ଘୋଷର ଅର୍ଥ ଗର୍ଜନ। ତ୍ରେତୟା ଯୁଗରେ ରାବଣ ବିରୁଦ୍ଧରେ ଯୁଦ୍ଧ କରିବା ବେଳେ ଦେବରାଜ ଇନ୍ଦ୍ର ଶ୍ରୀରାମଙ୍କୁ ପ୍ରଦାନ କରିଥିଲେ ରଥ। ତା ସହିତ ରାବଣର ଦୁର୍ଜୟ ସେନାଙ୍କ ମନରେ ଭୀତି ସଞ୍ଚାର ପାଇଁ ମହାଦେବ ଶିବ ପ୍ରେରଣ କରିଥିଲେ ତାଙ୍କ ବାହନ ନନ୍ଦୀକୁ। କୁହାଯାଏ, ରଥ ଚକର ଘୂର୍ଣ୍ଣନ ବେଳେ ନନ୍ଦୀ ଉପସ୍ଥିତ ଥାଇ ଭୀଷଣ ଗର୍ଜନ କରୁଥିବାରୁ ରାବଣର ଅସୁର ସେନାମାନେ ଭୟଭୀତ ହୋଇ ପଳାୟନ କରିଥିଲେ ଆଉ ଶ୍ରୀରାମଙ୍କର ବିଜୟ ଯାତ୍ରା ସୁଲଭ ହୋଇଥିଲା। ଆଜି ମଧ୍ୟ ନନ୍ଦିଘୋଷ ଯେତେବେଳେ ବଡ଼ ଦାଣ୍ଡରେ ଘୋର ଘର୍ଘର ନାଦ କରି ଗଡ଼ି ଚାଲେ, ସେହି ସମୟରେ ତାର ମଙ୍ଗଳ ଧ୍ୱନି ଶୁଣି ସମସ୍ତ ଆସୁରିକ ଶକ୍ତିମାନେ ଦୂରକୁ ପଳାୟନ କରନ୍ତି ଆଉ ଭଗବତ ପ୍ରେମୀର ଅନ୍ତର ଆତ୍ମାରେ ଆନନ୍ଦ କଲ୍ଲୋଳିତ ହୋଇଉଠେ। ନନ୍ଦୀର ଆଉ ଏକ ଅର୍ଥ ହେଉଛି ଆନନ୍ଦ। ଘଣ୍ଟ ଘଣ୍ଟା, ବୀଣା, ମର୍ଦ୍ଦଳ, ମୃଦଙ୍ଗ ମଧ୍ୟରେ ମହାପ୍ରଭୁ ବିରାଜମାନ କରି ସଂସାରକୁ ଆନନ୍ଦ ବିତରଣ କରୁଥିବାରୁ ତାଙ୍କ ରଥର ନାମ।